ତ ଚାଲନ୍ତୁ ଯିବା ମୋର ପଞ୍ଜାବୀ ଫ୍ରେଣ୍ଡର ଘରେ। ଏଠି ଚାଲିଛି ଖତରୋ କେ ଖିଲାଡ଼ି। ଲିଭିଂ ରିଲେସନସିପ୍ ନିଭଉଛି।
Shadow to my light, did you feel us?
Good morning friends, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଆଜି କ'ଣ କ'ଣ ସବୁ କରୁଛି ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି, ମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏହାର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇଛି ଏଣ୍ଡୁରି ପିଠା। ମୁଁ ଆଜି ଆପଣମାନଙ୍କ ପାଖେ ନେଇକିରି ଆସୁଛି କିନ୍ତୁ ଦେଶୀ ଷ୍ଟାଇଲର ଏଣ୍ଡୁରି ପିଠା, ଆଉ ସିଏ ପୁଣି ଛେନାପୁରରେ। ଚାଲନ୍ତୁ ତାହେଲେ ମାନସାଇନ୍ କିଚେନରେ ଯିବା। ଆଉ ଏଣ୍ଡୁରି ପିଠା ପାଇଁ ମୁଁ ଏଠି ନେଇଯାଉଛି ଏମିତି ଗୋଟେ ଗ୍ଲାସଟେ ମୋର ଥିଲା, ଏଇ ମିରିଣ୍ଡାର ଗ୍ଲାସଟେ। ଏଇ ଗ୍ଲାସଟେ ନେଇଯାଉଛି ଅରୁଆ ଚାଉଳ। ଗୋଟେ ଗ୍ଲାସରୁ ଏତିକି ନେଇଯାଉଛି ମୁଁ ବିରି। ଏଇଟା ଗୋଟା ବିରି, ଯେଉଁ ଚୋପା ଛଡ଼ା ବିରି ବଜାରରେ ମିଳେ। ଏଇଟାକୁ ମୁଁ ଟିକେ ଧୋଇକିରି ପାଣିରେ ଭିଜେଇ ଦେବି। ଗୋଟେ ଯୋଡ଼େ ଥର ଭଲକିରି ଧୋଇଦେବି, ତାପରେ ମୁଁ ଭିଜେଇ ଦେଉଛି। ଆଉ ଏଠି ଏବେ ମୁଁ ଆକୁ ଭିଜେଇ ଦେଇକିରି ଆକୁ ଆଜି ଗୋଟେ ରାତି ମୁଁ ପୁରା ରଖିଦେଉଛି, ମାନେ ହୋଲ୍ ନାଇଟ୍ ଆଜି ରହିବ। କାଲି ସକାଳେ ଯାଇକିରି ଯାହା ହେବ। ଆଉ ଦେଖନ୍ତୁ, ଏ ବିରି ଚାଉଳଟା ହୋଲ୍ ନାଇଟ୍ ଭିଜେଇଲା ପରେ ଏମିତି ହେଇଯାଇଛି। ଏବେ ତାକୁ ଗୋଟେ ଥର ଧୋଇ ତାପରେ ବାଟିଦେବି। ମୁଁ ସବୁ ଚାଉଳକୁ ବାଟି ଦେଉଛି, ତାପରେ ଆସୁଛି। ଆଉ ଏଠି ମୁଁ ଦେଇଦେଉଛି ପାଣି। ଏଟାକୁ ଟିକେ ଅଳ୍ପ ଅଳ୍ପ କରି ମୁଁ ବାଟିବି। ଆଉ ଏଠି ଗୋଟେ ବ୍ରେଡ଼୍ ଦେଇଦେଉଛି, ଆଉ ବ୍ରେଡ଼୍ର ଏଇ ଚାରିପଟ ସାଇଡ଼୍ଟା ରଖିଦେଇକିରି ବାକି ବ୍ରେଡ଼୍ ଦେଇଦେଉଛି। ଯଦି ଇନୋ ନଥିବ ନା, ତାହେଲେ ଏଇ ଏମିତି ପକେଇଦେବେ, ଗୋଟେ ବ୍ରେଡ଼୍ ପକେଇଦେବେ, ବଢ଼ିଆ ଫୁଲିବ ଆଉ ବହୁତ ସଫ୍ଟ ବି ହେବ। ଆଉ ଏଠି ଦେଖନ୍ତୁ, ମୋର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ମୁଁ ସବୁ ବାଟି ଦେଇଛି। ଏମିତି ଗୋଟେ ଯୋଗାଡ଼ ଯଦି ଆପଣମାନଙ୍କ ପାଖେ ନଥିବ, ତାହେଲେ ଗୋଟେ ସ୍ପୁନ୍ ନେଇପାରନ୍ତି। ଏଇଟାକୁ କହୁଛନ୍ତି ୱିସ୍କର। ତ ଏଇଠାରେ ଗୋଳେଇ ଦେବି ଭଲକିରି। ଆଉ ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ମୁଁ ଗୋଳେଇ ଦେଇଛି, ଭଲକିରି ଫେଣ୍ଟି ଦେଇଛି ଏଇଟାକୁ। ଏ ବ୍ୟାଟରଟା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍ରେ। ପ୍ୟାନ୍ଟାକୁ ମୁଁ ବସେଇ ଦେଉଛି ଗ୍ୟାସ୍ ଚୁଲିରେ। ପ୍ୟାନ୍ ଗରମ ହେଇଗଲାଣି। ଏବେ ଦେଇଦେଉଛି ନଡ଼ିଆ। ମୁଁ କିଛି କୋରିକିରି ରଖିଦେଇଥିଲି ଫ୍ରିଜରେ। ଦେଖନ୍ତୁ, ବାବୁ ଦେଇ ଦେଇଯାଇଛନ୍ତି ମୋତେ ଗୁଡ଼। ଏଇଟା ବଢ଼ିଆ ଲାଗୁଛି ଏ ଗୁଡ଼ଟା। ଏଇଟା ହେଉଛି ଆଖୁର ଗୁଡ଼। ଆମେ ଗୁଡ଼ଟାକୁ ଦେଇଦେଲେ। ଆଉ ଏବେ ଆକୁ ମୁଁ ଭାଜି ଦେଉଛି ଟିକେ। ଟିକେ ଭାଜିଲା ପରେ ଦେଇଦେବି ଛେନା। ଆଉ ବର୍ତ୍ତମାନ ମୋର ହେଲାଣି, ଗୁଡ଼ଟା ପୁରା ମିଶି ଯାଇଛି ନଡ଼ିଆ ସାଥିରେ। ମୁଁ ଆ ଦେହରେ ଦେଇଦେଉଛି ଟିକେ ମରିଚ ଗୁଣ୍ଡ। ଯାହା ପାଖେ ମରିଚ ନଥିବ, ସେମାନେ ଡାଇରେକ୍ଟ ମରିଚ, ଗୋଟା ମରିଚକୁ ବି ଗୁଣ୍ଡ କରିକି ଦେଇ ଦେଇପାରିବେ। ଆଉ ଦେଇଦେବି ଏଇ ଯେଉଁ ତିନିଟା ଗୁଜୁରାତି ମୁଁ ରଖିଛି, ସେ ଗୁଜୁରାତିକି ଟିକେ ଛେଚିକି ପକେଇଦେବା। ଆଉ ଏଇ ଚୋପା ଗୁଡ଼ାକ ପକେଇଲେ ନା ଗଳାରେ କେମିତି ଗୋଟେ ଲାଗେ, ପିଲାମାନଙ୍କର ବି ଭାରି ଅସୁବିଧା ହୁଏ। ତ ମୁଁ ସେଥିପାଇଁ ଚୋପା ଗୁଡ଼ାକ ସବୁ ବାହାର କରି ପକେଇ ଦେଉଛି। ମୋ ପାଇଁ ଗୁଣ୍ଡଟା ଥିଲା, ସେ ସରିଯାଇଛି, ଆଉ ଆଣୁନାହାନ୍ତି। ଯେତେବେଳେ କହୁଛି ମନେ ପକେଇକିରି ଆଣୁନାହାନ୍ତି ଟିକେ। ଆଉ ଆକୁ ପକେଇ ସାରିଲା ପରେ ଏବେ ଦେଇଦେଉଛି ମୁଁ ଛେନା। ମୁଁ ନିଜେ କ୍ଷୀର ଛିଡ଼େଇକି ରଖିକିରି ଛେନା କରିଥିଲି। ଏଠି ନା ଦୋକାନରେ ଛେନା ମିଳେନି, ଆପଣ ଛେନା ପାଇବେନି। ସେ ଛେନା ବୋଲିକିରି ମାଗିଲେ ସେ ସନ୍ଦେଶ ଦେଇଦେଉଛି। ଏଇଟା ବହୁତ ଅସୁବିଧା ହେଉଛି, ତେଣୁକରି ଘରେ ଛିଡ଼େଇ ଦିଏ ମୁଁ ଛେନା। ଆଉ ଏଇଟା ବି ବହୁତ ଟେଷ୍ଟି ହୁଏ, ଘରେ ବନେଇଲେ ବେଶୀକିରି ହୁଏ, ଟେଷ୍ଟି ହୁଏ। ମିଶାନ ବି ନୁହେଁ, ମାନେ ଯେଉଁ ଭେଜାଲ ଟାଇପ୍ର ଜିନିଷ ନୁହେଁ, କୌଣସି ମିଶା ଜିନିଷ ନୁହେଁ, ପୁରା ପିଓର। ତ ଘରେ ହିଁ ମୁଁ ସେଥିପାଇଁ ଚେଷ୍ଟା କରେ ଅଲମୋଷ୍ଟ ଛେନାର ଆଇଟମଟାକୁ, ମାନେ ପନିର ଆଇଟମଟାକୁ ମୁଁ ଘରେ ବନେଇବାକୁ। ଆଉ ଏଠି ଚାଲିଛି ମୋର, ଦେଖନ୍ତୁ, ପୁରଟାକୁ ମୁଁ ରେଡ଼ି କରୁଛି ବର୍ତ୍ତମାନ। ତ ମୁଁ ଗ୍ୟାସ୍ ଚୁଲାକୁ ଅଫ୍ କରିବାକୁ ଯାଉଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆସନ୍ତୁ ଦେଖନ୍ତୁ। ଆଉ ଏଇ ଦେଖିଲେ ଏଠି କେମିତି ପୁରଟା ହେଇଛି, କଲର୍ଟା ଖୁବ୍ ସୁନ୍ଦର ଆସିଛି। ତ ମୁଁ ଏବେ ଗ୍ୟାସ୍ ଚୁଲା ଅଫ୍ କରିଦେଉଛି, ତ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଆପଣମାନଙ୍କ ପାଖେ ଏମିତି ଗୋଟେ ଗାମଲା ଥିବ, ନାଇଁ ତ ନାଇଁ ଡେକ୍ଚି ବି ଥିବ, ଯେଉଁ ସିଲଭର ଡେକ୍ଚି ହୁଏ ଥିବ। ତ ମୋ ପାଖରେ ସିଲଭର ଡେକ୍ଚି କିନ୍ତୁ ନାହିଁ, ଆଉ ଏଇଟା ହିଁ ଅଛି। ମୁଁ ଏଇଟା ହିଁ, ଆପଣମାନେ ଦେଖିଥିବେ ଆଉଥରେ ମୁଁ ଏଣ୍ଡୁରି ପିଠା କରିଥିଲି, କିନ୍ତୁ ପୁରାଟା ଏଣ୍ଡୁରି ପିଠାଟା କରିଥିଲି। ଏବେ ତ ମୁଁ ଇଟଲି ଟାଇପ୍ର ଏଣ୍ଡୁରି କରିବି। ଆଉ ଏଠି ଦେଇଦେଉଛି ଗାମଲାରେ ପାଣି। ଗ୍ଲାସ୍ ପରିକା ପାଣି ମୁଁ ଦେଇଛି, ବେଶୀ ପାଣି ଦେବେନି, ଗ୍ୟାସ୍ ଅଯଥା ସରିବ। ଆଜିକାଲି ତ ଜାଣୁଛନ୍ତି ଗ୍ୟାସ୍ର ରେଟ୍ କେତେ। ଏମିତି ଗୋଟେ ହ୍ୱାଇଟ୍ କଲର୍ କପଡ଼ା ବି ନେଇଯିବେ। ଆଉ ଏଇ କପଡ଼ାଟାକୁ ମୁଁ ଭିଜେଇକି ତାପରେ ଆସୁଛି, ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଏଇ କପଡ଼ାଟାକୁ ମୁଁ ଭଲକରି ଗୁଡ଼େଇକିରି ବାନ୍ଧି ଦେଉଛି ଏ ଡେକ୍ଚି ସାଙ୍ଗେ। ଆଉ ଟିକିଏ ଭଲ ହେବା ପାଇଁ ଏମିତି ଗୋଟେ ଡୋରଟେ ନା ଏମିତି ମୁଁ ବାନ୍ଧି ଦେଇଛି। ଏଇଟା କାହାର ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟରୁ ବାହାରିଥିଲା, ତ ଏଇ ଡୋରଟାକୁ ମୁଁ ବାନ୍ଧି ଦେଉଛି। ଏଇଟା ପୁରା ଦେଶୀ ଷ୍ଟାଇଲରେ ହେଉଛି ନା।
ମୁଁ ଏବେ ଗ୍ୟାସ୍ ଚୁଲି ଅନ୍ କରୁଛି ଆଉ ଆକୁ ପ୍ରି ହିଟ୍ କରିବି, ମାନେ ପାଣିଟାକୁ ଗରମ କରିବାକୁ ଛାଡ଼ି ଦେଉଛି। 5 ଟୁ 10 ମିନିଟ୍ ଟିକେ ଗରମ ହେବ। ଏଠି ଟିକେ କଭର୍ ମୁଁ ଦେଇ ଦେଇଥିଲି, ତ ମୋର ମନେ ନାହିଁ ଆପଣମାନଙ୍କୁ ଦେଖେଇବାକୁ। ଏବେ ମୋର ଗରମ ହେଇଯାଇଛି, ଆପଣମାନେ ଆୱାଜରୁ ଶୁଣିପାରୁଥିବେ, ପାଣିଟା ପୁରା ଗରମ ହେଇଯାଇଛି। ଗ୍ୟାସ୍ ଚୁଲିଟାକୁ ମୁଁ ଟିକେ କମ୍ କରିକିରି ଏବେ ଏଇ ବାଟର ଗୁଡ଼ାକ ସବୁ ଦେଇଦେଉଛି। ଛୋଟ ଛୋଟ କରି ଇଟଲି ପିଠା ଟାଇପ୍ର ବନେଇଦେବା। ଏଇଟା ମୋର ନା ସାଙ୍ଗେ କେମିତି ଗୋଟେ ଲାଗିଗଲା। ଆଉ ଆ ଦେହରେ ଦେଇଦେବା ପୁର, ଯେଉଁ ଛେନା ନଡ଼ିଆର ପୁର ଦେଇଦେବା। ଏବେ ତା ଉପରେ କିଛି ବ୍ୟାଟରଟା ଦେଇଦେବା। ଏଇଟା ନା ଟିକେ ମୋର ପତଳା ହେଇଗଲା ଏଇ ବ୍ୟାଟରଟା, ଟିକେ ଆଉ ବହଳିଆ କରି କରିଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ଯଦି ଏମିତି ପତଳା ବି ହୁଏ, ତ ତାହେଲେ ତା ଦେହରେ ସୁଜି ଟିକେ ମିଶେଇ ଦେବେ, କିଛି ଖରାପ ଲାଗିବନି, ଭଲ ଲାଗିବ। ଉପରେ ଦେଇଦେଉଛି କଭର। ଆଉ କଭର ଦେଇ 7 ଟୁ 10 ମିନିଟ୍ ଛାଡ଼ିଦେବା ଲୋ ଟୁ ମିଡ଼ିୟମରେ। ଏବେ 10 ମିନିଟ୍ ହେଇଯାଇଛି, ଦେଖୁଛି କେମିତି ହେଇଛି କି ହେଇନି। ହଁ, ହେଇଯାଇଛି ଏବେ। ତ ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଯେହେତୁ ମୋର ଏଇଟା ଲାଗିଯାଇଛି ନା, ଅସୁବିଧା କିଛି ନାହିଁ ଆମର, ଏମିତି କାଟିଦେଲେ ବି ହେଇଯିବ ଟିକେ। ଏଇ ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଯାଇଛି। ଏଇଟା ହେଉଛି ମୋ ପିଲା ଦୁଇ ଜଣ ଯାକ ଛଡ଼ା ଛଡ଼ି ହେଇ ଖାଇବେ। ଆଉ ଏଇ ଦେଖୁଛନ୍ତି, ମୋର ଏଣ୍ଡୁରି ପିଠାଟା ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ସେମାନଙ୍କୁ ଦେଇକି ଟେଷ୍ଟ କରେଇବି କ'ଣ ହେଇଛି। ତାପରେ ମୁଁ ସବୁଗୁଡ଼ାକ ସେମିତି କରିକି ବାହାର କରିବି। ତ ଏଇ ଗୋଟାକୁ ମୁଁ କହିଥିଲି ନା ଛିଡ଼ା ଛିଡ଼ି କରି ଖାଇବେ, ଆଜି ଛିଡ଼ା ଛିଡ଼ି କରିକି ଦୁଇ ଜଣ ଯାକ ଖାଇବେ। ଯେମିତି ଝଗଡ଼ା କରୁଛନ୍ତି ନା, ତାଙ୍କୁ ଏ ପନିସମେଣ୍ଟଟା ଏଇଟା ଭିଡ଼ା ଭିଡ଼ି ହେଇକିରି ଖାଇବେ। ତ ଏଇ ଥିଲା ମୋର ଦେଶୀ ଷ୍ଟାଇଲର ଏଣ୍ଡୁରି ପିଠାର ଭିଡ଼ିଓ। ଚାଲନ୍ତୁ ଦେଖିବା କେମିତି ଭିଡ଼ା ଭିଡ଼ି ହେଇକିରି ଖାଉଛନ୍ତି। ଆଉ ଏଇଠି ଆସିଗଲେ ଆମର ପାଟି, ଭୁକ୍କଡ଼ ପାଟି। ନିଅ, ଆଜି ତୁମର ଲଞ୍ଚରେ ଏଣ୍ଡୁରି ପିଠା ଆଉ ବସେଇଛି ମୁଁ, ଆଉ ବାହାରିଲେ ଫେର ଦେଇଦେବି ତୁମକୁ, ଟେଷ୍ଟ କରିକି ଦେଖ। ଚାଲିଲା ଖତରୋ କେ ଖିଲାଡ଼ି ଟାସ୍କ। ଦେଖନ୍ତୁ କ'ଣ ଚାଲିଛି। କେମିତି ହେଇଛି? ଟେଷ୍ଟି?
ବହୁତ ବହୁତ ବଢ଼ିଆ ହେଇଛି। ଆଚ୍ଛା, ମୁଁ ଭାଙ୍ଗିଦେଲି।
ମୁଁ ବି ଏଇଟା ସହିତ ମୁଁ
ଏଇ ଦେଖନ୍ତୁ ଚାଲିଛି କେମିତି। ଏଇଟା ସାଙ୍ଗେ ତାର ରହିବାର ନାହିଁ।
ଖାଇଲେ ସବୁ ମାମାକୁ ଜାନା।
ମୁଁ ଖାଇଲେ ମାମାଙ୍କ ପେଟ ବି ଫୁଲ ହେଇଯିବ।
କେମିତି?
ତୁ ବୁଝିପାରିବୁନି, ହାର୍ଟ ଟୁ ହାର୍ଟ କନେକ୍ସନ ଅଛି।
ହାର୍ଟ ଟୁ ହାର୍ଟ ଅଛି, କିନ୍ତୁ ପେଟରୁ ପେଟ ତ ନାହିଁ।
ନା, ପେଟରୁ ପେଟ ବି ଅଛି। ନା ମାମା, ପେଟରୁ ପେଟ ନାହିଁ।
କେଜାଣି, ଆକୁ ମୁଁ ଗୋଟେଇ ଆଣିଥିଲି, ୟା ମା ହେଉଛି ମୋ ହାତରେ ଟେକି ଦେଇଥିଲା।
ହଁ, ତୁମ ଛୁଟିଟା ଦେଲ, ଟିକେ ଡିଏନଏ ଟେଷ୍ଟ କରି ଆଣେ।
I am single.
ଆମେ ଦି ଜଣ ଅଛୁ ମା, ରାଇଟ୍ ଲେଫ୍ଟ।
ଲିଭିଂ ରିଲେସନସିପ୍ ନିଭଉଛି।
କେତେ ମିଛ କହୁଛ ତମେ କ୍ୟାମେରା ସାମ୍ନାରେ। ତମେ ହଉଛ ଦିଟା ପିଲାଙ୍କ ମା।
ଜମା ନୁହେଁ, ମୁଁ ହେଉଛି ସିଙ୍ଗଲ।
ଜମା ନୁହଁ।
Single person.
ଏ ଖାଅ ମା, କାଟିଗଲ।
ଏଣ୍ଡୁରି ପିଠା ତ ବହୁତ ହି ବଢ଼ିଆ ହେଇଛି, ଲାଗୁଛି ନା ଆମର ସବୁ ଓଡ଼ିଶାରେ ଯେମିତି ହୁଏ ଗାଁ ମାନଙ୍କରେ, ସେଇ ଟାଇପ୍ର ଲାଗୁଛି। ସେଟା ହେଇଯାଇଥିବ ରେଡ଼ି। ତ ମୁଁ ଯାଉଛି ପଛରେ ଦେଖିକିରି ଆପଣମାନଙ୍କ ସାଙ୍ଗେ ପରେ ଆସୁଛି। ଦେଖନ୍ତୁ ମାହି ରୋଷେଇରେ କ'ଣ କରୁଛି। ସିଏ ଏମିତି ଗୋଟେ ପିଠାଟେ ଖାଇବ ବୋଲି ତାର ସେଇ ଯେଉଁ କେକ୍ଟା ନୁହଁ କି, କେକ୍ କରିଥିଲି, କେକ୍ ପରିକା ତାକୁ ଲାଗିଛି, ତ ସେ ଏମିତି ଗୋଟେ ଖାଇବ ହିଁ ଖାଇବ। ତ ତାର ସୁରୁ ହେଇଯାଇଛି ଏଠି ନାଟକ। ମୁଁ ତାକୁ କହିଲି ତୁ ଚକୁଳି କରିଦେ, କିନ୍ତୁ ଚକୁଳିଟାକୁ ବାହାର କଲା, ସେଠି ଦେଖିପାରୁଥିବେ, ବାହାର କଲା, କିନ୍ତୁ ନ କରିକିରି ଏଠି ତାର ଲାଗିଛି ସେଇ ପୋଡ଼ ପିଠା ଖାଇବ।
ପୁରଟା ନଷ୍ଟ ହେଇଯିବ।
ଏଇଟା ତାର ପୋଡ଼ ପିଠା।
ପୁରଟା ନଷ୍ଟ ହେଇଯିବ।
ଓକେ, ଠିକ୍ ଅଛି ବାବା, କର, ତତେ ଭଲ ଲାଗିଲେ ହେଲା। ଗୋଟେ ଅଭ୍ୟାସ ହେଲା ନା, ଯଦି ଦେଖିଦଉଛି କୌଣସି ଜିନିଷଟା ନା, ସେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ କରିବ। ତ ତାର ନ କଲା ପର୍ଯ୍ୟନ୍ତ କେଜାଣି କ'ଣ ଭଲ କୁକ୍ ହବ କି କ'ଣ ହବ, କହୁଛି ତ କଲେକ୍ଟର ହବ, କିନ୍ତୁ କ'ଣ ହବ କେଜାଣି।
ସେ କିନ୍ତୁ ଟିକିଏ କଥାରେ କିଚେନକୁ ପଳେଇବ। ଆଉ ଛୋଟବେଳେ, ବହୁତ ଛୋଟବେଳେ ମୁଁ ଦେଖେଇଦେବି ଆପଣମାନଙ୍କୁ, ଫଟୋ କି ଭିଡ଼ିଓ ଗୁଡ଼ାକ ଅଛି ଛୋଟବେଳର, ମୁଁ ଦେଖେଇଦେବି ଆପଣମାନଙ୍କୁ, ଦେଖିବେ। ଶିଳରେ ମାନେ ଏଇଟୁକୁନି ଶିଳରେ ବାଟୁଛି, ମାନେ ତାର ହାଇଟ୍ ହେଉଛି ସେ ବଙ୍ଗ ଯାଏ, କିନ୍ତୁ ଶିଳରେ ବାଟି ଚାଲିଛି। ବୋଉ ଆସିଲା ବେଳକୁ କହିଲେ, କ'ଣ କରୁଛୁ ମା? ନା, ମୁଁ ବାଟି ଦେଉଛି। ମୁଁ ନା ନା ନା, ମୋ ଧନ ଶିଳରେ ବାଟିବ। ତ ସେଇ ଗ୍ରାଇଣ୍ଡରଟାରେ ଆମର ହେଉନଥିଲା, ସୋରିଷଟା ଜମା ହୁଏନି। ତ ଆମର ଟୁକଟାକ ଯେତେବେଳେ ସୋରିଷ ଛୋଟ ଛୋଟ କରି ବଟା ହୁଏ, ଶିଳ ପୁଆରେ ବଟେ, ତ ସେ ସେମିତି ସୁରୁ କରିଥିଲା। ପିଲାଙ୍କର, ଝିଅ ପିଲାମାନଙ୍କର ନା ଏଇ ଗୋଟେ ଇଏ। ଆଉ ବଡ଼ଟା ବୋଧେ ପୁଅ ହେଇ ଜନ୍ମ ହେଉଥିଲା, ଭୁଲରେ ବାଉଳାରେ ପଳେଇ ଆସିଛି ଝିଅ ହେଇକିରି। ବର୍ତ୍ତମାନ ଯାଉଛି କୁଆଡ଼େ ଦେଖନ୍ତୁ, ଗୋଟେ ପଞ୍ଜାବୀ ଝିଅ ମୋର ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ହୋଲିର ଭିଡ଼ିଓରେ ସେ ମୋ ସାଥିରେ ଥିଲା, ତାର ପୁଅଟେ ଆଉ ହେଉଛି। ତ ଚାଲନ୍ତୁ ଯିବା ମୋର ପଞ୍ଜାବୀ ଫ୍ରେଣ୍ଡର ଘରେ, ତାକୁ ଆଜି ସରପ୍ରାଇଜ୍ ଦେବି। କ'ଣ କି ଏଣ୍ଡୁରି ପିଠା କରିଛି। ମୋତେ ମଝିରେ କହିଥିଲା ପିଠା କଲେ ମାନସୀ ମୋତେ ଯେମିତି ହେଲେ ଦେବ। ତ ମୁଁ କରୁଛି ନା, ସିଏ କେଉଁ ଦିନ ରହୁନି। ଓଡ଼ିଆର ଏଣ୍ଡୁରି ପିଠା, ମାନେ ଦେଶୀ ଏଣ୍ଡୁରି ପିଠାଟା ତାକୁ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ନେଇଯାଉଛି ତାରି ଘରକୁ, ଦେଖିବା ଚାଲନ୍ତୁ। ଆଉ ଏ ଦେଖନ୍ତୁ, ଟିଫିନ୍ ମୋର ରେଡ଼ି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ତାକୁ ଆଜି ସରପ୍ରାଇଜ୍ ଦେବି। ତାକୁ ଟୋଟାଲି କହିନି, କହିକି ଯିବାଟା ଠିକ୍। ଛୋଟଟା କହୁଛି କହିକିରି ଯିବା, କାହା ଘରକୁ ନ କହିକିରି ବ୍ୟାଡ୍ ମ୍ୟାନର୍ସ ହେଉଛି, କାହା ଘରକୁ ନ କହିକି ଯିବାଟା।
ବ୍ଲଗିଂ କରିବାଟା।
ବ୍ଲଗିଂ କରିବାଟା, ଓହୋ, ମୁଁ କହିଲି କହିକି ଯିବାଟା, ତ ଏଇ ନ କହିକିରି ଯିବାଟା। ଆଉ ତ ଚାଲନ୍ତୁ ତାହେଲେ, କାହିଁ ବ୍ୟାଡ୍ ମ୍ୟାନର୍ସ ହେଲେ ହେବି ପଛେ, କିନ୍ତୁ ଚାଲନ୍ତୁ ଯିବି। ତାପରେ ତାକୁ ପଚାରିକି ଭିଡ଼ିଓଟା କରିବି, ନହେଲେ ଡିଲେଟ୍ କରିବି, ଆଉ କ'ଣ କରିବି। କବାଟ ଦେଇଦେବ ବାବା। ଚପଲ ମୋର ବାହାର କରେ, ସ୍ଲିପ୍ ଡାକି ଦେଇଛି ଅଲରେଡ଼ି। ମୁଁ ଏକୁଟିଆ ଯାଉଛି ଆଜି, ମାହି ମେଘା କେହି ମନା କରୁଛନ୍ତି ଯିବେନି ବୋଲି, ତ ମୁଁ ଯାଇକି। ଟାଟା ବାବା। ଆମେ ରହୁ ହେଉଛି ଡି ବ୍ଲକରେ, ସିଏ ରହେ ବି ବ୍ଲକରେ, ବି, ହଁ, ବି ବ୍ଲକରେ ସେ ରହେ। ଆଉ ଆମେ ରହୁ ସେଭେନ୍ଥ ଫ୍ଲୋର, ସେ ରହେ ସେକେଣ୍ଡ ଫ୍ଲୋରରେ। ଚାଲନ୍ତୁ ଯିବା। କି ହାୱା ଦେଉଛି ଦେଖୁଛନ୍ତି, ଆଜି ପୁରା ବର୍ଷା ହେଉଛି ଯେ ଆମର ଏପଟେ ପ୍ରଚଣ୍ଡ ବର୍ଷା। ବର୍ଷା କିନ୍ତୁ ହାଲକା ହାଲକା ହେଉଛି। ହେଲା, ମୁଁ ଏବେ ଦୌଡ଼ିବା ଆରମ୍ଭ କରିଦେଉଛି, ଦୌଡ଼ିକି ତାପରେ ଚଲୋ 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 ଚଲୋ। ଓଡ଼ିଶାରେ କେମିତି ବର୍ଷା ହେଉଛି ନା ହେଉନି ମୋତେ କହିବେ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ହାୱା ପ୍ରଚଣ୍ଡ ଦେଉଛି, ସାଇକ୍ଲୋନ୍ ବୋଧେ ଆସୁଛି କି କ'ଣ, ତ ତାର ଦେଖିପାରିଲିନି। ଆଉ ସେଇପଟ ବାହାରକୁ ସାଇଡ଼ରୁ ଆସିଲି। କେତେ ଜୋରେ ଝଡ଼ ହେଉଛି ନା ଦେଖନ୍ତୁ, ବହୁତ ଜୋରେ ଝଡ଼ ହେଉଛି, ପ୍ରଚଣ୍ଡ ଜୋରେ ଝଡ଼। ତ ଚାଲନ୍ତୁ ଯିବା। ତାର ପୁଅର ବି ଦେହ ଭଲ ନଥିଲା, ମୁଁ କହିଲି ଟିକେ ଦେଖିଦେବା ବି ହେଇଯିବ। ଆଉ ମୋର ତ ଅବସ୍ଥା ପୁରା ଘାୟଲ ହେଇଗଲା। ଏଠୁ ଏତିକି ରାସ୍ତା ଆସୁ ଆସୁ ନା ଚୁଟିର ଅବସ୍ଥା ପୁରା ଯାଇଛି, ପତଳା ହେଇଗଲାଣି ଏଠି ନା, ହେୟାର ଫଲ୍ ହେଉଛି ପ୍ରଚୁର। ତ ଚାଲନ୍ତୁ। ହ୍ୟାଲୋ।
ହାଇ।
ଏଇ ହେଉଛି ମୋର ଫ୍ରେଣ୍ଡ, ଏଇ ପଞ୍ଜାବୀ। ତ ଧର ତମର, ମୁଁ ଲେଫ୍ଟ ହାତ ହ୍ୟାଣ୍ଡରେ ଦେଲି।
আসুন আসুন।
ଦେଖ ଏଇଟା କ'ଣ, ଏ ବେଙ୍ଗଲୀ ବୁଝିପାରେ।
কি এটা?
ଏଇଟା ହେଉଛି କ'ଣ କହିଲ, ଏଣ୍ଡୁରି ପିଠା ବୋଲାଯାଏ ଓଡ଼ିଆରେ।
পিঠে?
হ্যাঁ, এটা কিন্তু তুমি বলছিলে না পিঠে আনতে, তো আমি নিয়ে এলাম।
Thank you, thank you, thank you so much. আজকে রান্না করিনি, অনেকদিন পরে আজকে না আমি সকালে না ভাবছিলাম, খুব সুন্দর হাওয়া দিচ্ছিল যে I will call Mansi, চল একটু ওয়াকে যাই। কেন আজকে ওর ছুটি, আজকে ওই বাচ্চাদের ছুটি করে দিয়েছি।
তারপরে বৃষ্টি তো হয়েছিল সকালবেলা, আমি যেতে পারলাম না।
হ্যাঁ, তারপরে হ্যাঁ, তারপরে আমি বললাম যে না, আজকে তাহলে একটু আমি হেয়ার কালার করবো, এ করবো, বসে রাখবো। কিছুই করিনি, এন্ড অফ the day বসে রয়েছি।
তাহলে চলো বিকালবেলা চলো।
হ্যাঁ, এখন একটু কাজ আছে, ওটা করতে যাচ্ছি। আজকে 7টার সময় বাচ্চারা আসে একজন, যদিও না আসে তাহলে ফ্রি আছে।
ও, এখানেই একজন আছে কি? অগ্নির ছেলে বোধহয়।
হ্যাঁ।
ও কালকে এসেছিল তো, ওর মিসেস আমাদেরকে স্মাইল দিল, তো আমি ভাবলাম তোমার বাড়িতেই আসছি বলে।
Thank you. আমি তো মানসিকে কিছু বানিয়ে দিলাম না।
হ্যাঁ, তুমি কি দেবে?
আজকে
আজকে ব্লগ মানে তোমার সাথে আমার ব্লগ।
কেমন আছে শরীর?
সেম চলে যাচ্ছে।
আরো রোগা হয়ে গেছে।
রোগা হয়ে গেছে।
তোমার ଆମର କିନ୍ତୁ ମ୍ୟାଚିଂ ଆଜି, ହ୍ୱାଇଟ୍ ହ୍ୱାଇଟ୍। ନା ନା, ମୁଁ কিছু খাবো না। আজকে বাবু নেই, ভাবলাম চলে যাই। ছেলে কিরকম আছে? বিশেষ করে আমি ওর জন্যই আসছি, তুমি বলছিলে।
আসলে ওই স্কুল যাচ্ছিল, এক্সাম চলছিল, ফিভার হচ্ছিল, ওর থেকে আমার হলো।
তুমি কিন্তু খেয়ে আমাকে বলে দেবে, হ্যাঁ, কীরকম হয়েছে, রিভিউ দিয়ে দেবে।
Bye Mansi, thank you for lunch.
চলো যাই, ଟାଟା। ଗୋଟେ ବିଷୟ ନେଇ ଟିକେ କଥାବାର୍ତ୍ତା ହେଉଥିଲି। ଫାଷ୍ଟ ଫ୍ରଣ୍ଟ ପଟେ ଯିବି, ବର୍ଷା ହେଇଯାଇଛି ତ କାଦୁଅ ହେଇଯାଇଥିବ। ଏପଟେ ଚାଲନ୍ତୁ ଯିବା ଭାରି, ସବୁଠୁ ବେଟର୍ ହେବ। ତ ବର୍ଷା ହେଇକି ଜଷ୍ଟ ଛାଡ଼ିଛି, ଚାଲନ୍ତୁ। କିଏ ଆସିଛନ୍ତି ସି ବ୍ଲକ୍ ପଚାରିଲେ ମୋତେ, ମୁଁ ତାଙ୍କୁ କହିଦେଲି ସେଇଟା ସି ବ୍ଲକ୍ ବୋଲି। କାରଣ ବି ବ୍ଲକ୍ରୁ ସି ବ୍ଲକ୍ ଆସିବେ, ତାପରେ ଆମର ଯିବା ଘରେ। ଘରେ ଯାଇ କଥା ହେଇଯାଉଛି। ମୁଁ ଏବେ ଜଷ୍ଟ ତ ଆସିକି ପହଞ୍ଚିଲି ଆମ ବ୍ଲକ୍ରେ। ଏପଟ ସାଇଡ଼୍ରେ ଆସିଲିନି, ଗାର୍ଡ଼େନ୍ ସାଇଡ଼୍ରେ ଆସିଲେ କ'ଣ ହେଉଛି ବୋଲି କାଦୁଅ ପ୍ରଚଣ୍ଡ ହେଇଥିବ, ତ ମୁଁ ସେପଟ ସାଇଡ଼୍ରେ ପଳେଇ ଆସିଲି। ସିଏ ବି ବାହାରିଛି କୁଆଡ଼େ ଯିବ ବୋଲି, ଦୁପହର ଟାଇମ୍ରେ ତ। ମୋତେ କହିଲେ ଲଞ୍ଚ ଦେଲ, ବୁଝିପାରୁନି। କହିଲା ମୁଁ ଭିଡ଼ିଓ ବୁଝିପାରୁନି। ନ ବୁଝିପାରିଲେ ଦେଖ ଖାଲି, ସାଙ୍ଗ ଯେହେତୁ ତ ନ ଦେଖିପାରିଲେ ବୁଝିବି। ମୋତେ କହୁଛି ତମେ ବହୁତ ରୋଗା ହେଇଯାଇଛ। ମୁଁ ରୋଗା ହେଇଯାଇଛି ନା ଲାଗୁନି ମୁଁ ପତଳା ହେଇଯାଇଛି ବୋଲି। ମୋତେ କହିଲା ତମେ ବହୁତ ରୋଗା ହେଇଯାଇଛ। ମୋର ଆଜି ହ୍ୱାଇଟ୍ ହ୍ୱାଇଟ୍ ଥିଲା। ତ ଚାଲନ୍ତୁ ଘରେ। ଆଣ୍ଟି ପଚାରୁଥିଲେ କିଛି କୋଲ୍ଡ ଡ୍ରିଙ୍କସ୍ ହେରିକା ନେବ, ମୁଁ କହିଲି ନା, ଖାଇକି ଜଷ୍ଟ ଆସିଛି, ଆଉ କିଛି ନେବାର ନାହିଁ। ତ କେମିତି ହେଇଛି କୁହ। ତ ମୁଁ କହିଲି, ମୁଁ ପଚାରିଲି ତାକୁ କେମିତି ହେଇଛି କୁହ। ନା, ମୁଁ ଖାଇକିରି ପଛେ ରିଭ୍ୟୁ ଦେଇଦେବି, ମୁଁ ଜଷ୍ଟ ଏବେ ବାହାରିଛି। ସିଏ ହେଉଛି ଅଲରେଡ଼ି ଖାଇ ପିଇକିରି ରେଡ଼ି ହେଉଛି, ଉବେର ଡାକି ଦେଇଛି। ଉବେର ତାର ମାନେ ଆସିଯିବା ମୁହୂର୍ତ୍ତରେ ଜାଣ।
ହଁ, ମୁଁ ତ ଯାଉ ନା, ତମର ସରୁନି।
ମୁଁ କଲେ ତ ଯିବି।
କଲେ ତ ଯିବି।
ତାପରେ ହଉ, ଆମେ ଯାଉଛୁ, ଖାଇବୁ ପିଇବୁ, ତାପରେ ଯାଇକି ଯିବା। ଆଉ ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ଦୁଇ ଜଣଙ୍କ ପ୍ରଚୁର ଝାମେଲା। ତୋର କ୍ଲାସ୍ ନାହିଁ ଆଜି?
ନା।
ତାର କୌଣସି ଦିନ ଏ କ୍ଲାସ୍ ଆଟେଣ୍ଡ କରୁନି। ଏ ଯାହା କରିବ କରିବ, ମୁଁ ଆଉ କିଛି କହିପାରିବିନି। ଆଉ ଦେଖନ୍ତୁ ଆଉ ଚାଲିଛି ଏଇ ଏମିତି ପୋଷ୍ଟ ସବୁ ଘରେ ଦେଖିବେ କି ଅଦ୍ଭୁତ ଅବସ୍ଥା। ସେ ପିଠାର ପିଠା ଡାକୁଛି, ମାହି ମାହି ମୋତେ मुझे छोड़ दो ମାହି, मुझे छोड़ दो।
ନିଅ।
ଏ ଦେଖନ୍ତୁ।
ଦିଦି ନେ।
କାଟିକିରି କମ୍ ସେ କମ୍ ଖାଅ।
ମଜା ଲାଗେନି।
ଦିଟାକ ଭୁକର ପାଟି ଖାଉଥାଉ, ତମେ ଆଜି ଭୁକର ନୁହଁ।
କେମିତି ଫିଗରଟା ବନେଇଛୁ ସବୁ କହୁଛନ୍ତି, ପ୍ରୋଟିନ୍ ଅଭାବ। ଆଉ ଏମିତି କଟିଲା ଆମର ସାରାଟା ଦିନ। ମାହି ଏଠି ବସିଛି, ବସିକିରି ଦେଖୁଛି ଖତରୋ କେ ଖିଲାଡ଼ି। ମୁଁ କହିଲି ତାକୁ ଯେମିତି ମ୍ୟୁଟ୍ କରୁ, ନହେଲେ ମୋର ଆସିଯିବ ଯଦି କପିରାଇଟ୍ ପଡ଼ିଯିବ, ଅସୁବିଧା ହେବ। ଅଲରେଡ଼ି ବହୁତ ଭିଡ଼ିଓରେ ମୋର କପିରାଇଟ୍ ପଡ଼ିଗଲାଣି। ତ ଏମିତି ତ ବହୁତ ମିନିଟ୍ ହେଇଯିବଣି। ଆଉ ସିଏ ମୋତେ ଗୋଟେ ଜିନିଷ କହିଲା ମୋ ଫ୍ରେଣ୍ଡଟା, ଯେଉଁଟାକି କିଚେନ୍ର ଜିନିଷ ଯେଉଁ ତୁ କରୁଛୁ, ସେଇଟାରେ ଟିକେ କମ୍ ସେ କମ୍ ତଳେ ହେଉଛି ଇଂଲିଶରେ ଟିକେ ଲେଖିଦେ କେମିତି କ'ଣ ହେଉଛି ବୋଲି। ଦେଖୁଛି ମୁଁ ଡିସ୍କ୍ରିପ୍ସନ୍ରେ ନ ଲେଖିଦେବି କେମିତି ରେସିପିଟା ବନେଇଲି ବୋଲି। ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଲା ମୋ ସାଙ୍ଗ ଆଉ ଆଜିର ଭିଡ଼ିଓଟା, ସିଓର କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନଙ୍କ କମେଣ୍ଟଟା ନା ମୋତେ ବହୁତ ଉତ୍ସାହ ଦିଏ, ଆହୁରି ଭଲ, ମାନେ ଆମ ସମସ୍ତଙ୍କୁ ଉତ୍ସାହ ଦିଏ ଯେ ଆହୁରି ଭଲ କିଛି ଦେଖେଇପାରେ, ଆହୁରି ଭଲ କିଛି କରେ। ଏଠି ବହୁତ ସାରା ଓଡ଼ିଆ ଫ୍ୟାମିଲି ବି ଅଛନ୍ତି। ଯଦି କିଏ ଆଲାଉ କରିବେ ତ ଯାଇକିରି ଭିଡ଼ିଓ ହୁଏ ତ ବନେଇବି, ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଅଲରେଡ଼ି ସେମାନେ ମୋ ସାଙ୍ଗେ ମିଶନ୍ତି, କିନ୍ତୁ କିଏ କିଏ ନଥାନ୍ତି କି ମାନେ କ୍ୟାମେରା ଦେଖିଲେ ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହୁଏ। ତ ମାନେ କ୍ୟାମେରା ସାମ୍ନାରେ ଆସିଲେ ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ତ କାଳେ କ'ଣ ହେବ, ଶାଶୁଘର ବାପଘର ଏଇସବୁ ବହୁତ ଝାମେଲା, ମାନେ ବହୁତ ଅଲରେଡ଼ି ଆମର ଓଡ଼ିଶାରେ। ତ ସେହେତୁ ଯଦି କିଏ ଆଲାଉ କରିବେ ତ ମୁଁ ଆପଣମାନଙ୍କୁ ଫେର ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ଆପଣମାନଙ୍କୁ ଦେବି। ଆପଣମାନେ ଦେଖି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପ୍ରଚୁର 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 ସେୟାର କରିବେ। ଆଉ ରହୁଛି, ବାବାଇ।